ଛନ୍ଦିତା।
ହଁ କେଟି, କ'ଣ ହେଲା? ମୁଁ ତ ଶାଢ଼ୀଟା କବର୍ଡ ଭିତରେ ରଖିଥିଲି।
ହଉ, ଠିକ ଅଛି।
ସତ କଥା କହିବି ଗୋଟେ କେଟି?
ହୁଁ, କହୁନ।
ତୁ ନା ଯେତେବେଳେ ୱାଶରୁମ୍ରୁ ଫ୍ରେଶ୍ ହେଇକି ଆସୁ ନା, ତୁ ବହୁତ ହି କ୍ୟୁଟ୍ ଦେଖାଯାଉ।
ତମେ ବି ନା ଛନ୍ଦିତା, କ'ଣ ଯେ ତମେ କୁହ।
ଆରେ ମୁଁ କ'ଣ ମିଛ କଥା କହିଲି ଯେ? ସତ ଯୋଉଟା ସତ, ମୁଁ କ'ଣଟା ମିଛ କହିଲି ଯେ? ତୁ ଜାଣିଛୁ ନା, ବେଳେ ବେଳେ ନା ତତେ ଦେଖି ମତେ ଭାରି ଜେଲସ୍ ଫିଲ୍ ହୁଏ।
ହଁ କି? କାଇଁ, ମୁଁ ତ ଜାଣିନଥିଲି।
ଛନ୍ଦିତା କେଟି ରୁମ୍ରେ କ'ଣ କରୁଛି? କେଟି ସହିତ ଏତେ ସମୟ ଧରି ସେ କ'ଣ କରୁଛି? ମୁଁ ବୁଝିପାରୁନି ଏ ଛନ୍ଦିତା ମୁଣ୍ଡରେ କ'ଣ କ'ଣ ସବୁ ଚାଲିଛି।
ଆଈ, ଛନ୍ଦିତା ସଂକେତକୁ ବାହା ହେବା ପରେ ଏମିତି ହେଇଯାଇଛି। ସେ ଏବେ ସଂକେତ କଥାକୁ ବହୁତ ଗୁରୁତ୍ୱ ଦେବାରେ ଲାଗିଛି। ମୋତେ ଏ ଦୁଇ ଜଣଙ୍କ କଥା ଭାରି ଅଡ଼ୁଆ ଲାଗୁଛି ଆଈ।
ହଁ ବିକ୍ରାନ୍ତ, ମୋତେ ବି ସେମିତି ଲାଗୁଛି। କେଟି ସହିତ ହଠାତ୍ ଏମିତି ମିଳାମିଶାଟା, ବିକ୍ରାନ୍ତ, କିଛି ତ ରହସ୍ୟ ନିଶ୍ଚୟ ଅଛି, କିଛି ତ ଅଛି।
ମତେ ବି ତମର ଗୋଟେ କଥା ବହୁତ ହି ଭଲ ଲାଗେ।
କ'ଣ?
ତମ ଡ୍ରେସିଂ ସେନ୍ସ ଆଉ ତମ ଚଏସ୍କୁ।
Thank you.
Chandita, ତମେ ଟିକେ ୱେଟ୍ କର, ମୁଁ ଖାଲି ଆସୁଛି।
ହଁ, ସିଓର, ଯା। ସି କେଟି, ତୋ ମଙ୍ଗଳସୂତ୍ରରୁ ତ କଲର ଫେଡ୍ କରିଯାଇଛି। ଏ ହେ, ଏମିତି କେମିତି ହେଲା ଯେ?
ଏମିତି କେମିତି ହେଲା? ଏଇ ଟିକେ ଆଗରୁ ତ ମୁଁ ଏଟାକୁ ପିନ୍ଧିଥିଲି, ଠିକ ଥିଲା, ହଠାତ୍ ପୁଣି ଏମିତି କେମିତି?
ଆରେ ବାବା, ଛାଡ଼ ନା, ଟେନସନ୍ କାହିଁକି ହଉଛୁ କହିଲୁ? ହଁ, ମୁଁ ଅଛି ନା। ମତେ ଦେ। ଆକ୍ଚୁଆଲି କ'ଣ ନା, ମତେ ନା ଜୁଏଲର ପାଖକୁ ଯିବାର ଅଛି। କାଲି ଯୋଉ ଯାଇଥିଲି ସପ୍ଟା ବନ୍ଦ ଥିଲା, ତ ଆଜି ଯିବି। ଦେ, ମୁଁ ଠିକ୍ କରିଦେବି।
ରହ କେଟି, ସେଟା ତୋ ପାଖରେ ହିଁ ଥାଉ। ତୁ ଚାଲ ମୋ ସାଙ୍ଗରେ, ଆମେ ଜୁଏଲର ପାଖକୁ ଯିବା।
ୟା ଅର୍ଥ ଆୟୁଷ ଆଉ କେଟିକୁ ସତକୁ ସତ ଆମେରିକା ଯିବାକୁ ହବ।
ସେ ଅଫିସର ଯେଭଳି ଭାବେ ଏଠୁ ଗଲେ, ତାଙ୍କ ଆଟିଚ୍ୟୁଡ୍ ଦେଖି ମୋତେ ଲାଗୁଛି କି ସେ ଆମ କଥା ମାନିବା କଣ୍ଡିସନରେ ନାହାନ୍ତି। ତେଣୁ ଏବେ ଯେମିତି ହେଲେ ଆୟୁଷ ଆଉ କେଟିକୁ ଇଣ୍ଡିଆ ଛାଡ଼ିବାକୁ ହବ। ହ୍ୟାଲୋ, ହଁ କହୁଛି। What? Thank you, thank you sir, thank you so much.
Chandan, କ'ଣ ହେଲା?
ସେ ଅଫିସର ମାନେ ମିଷ୍ଟର ଅନିକେତ ମହାପାତ୍ର, ସେ ମୋତେ ଫୋନ୍ କରିଥିଲେ। ଆଉ କ'ଣ କହିଲେ ଜାଣିଛନ୍ତି?
ସିଏ ମୋତେ କହିଲେ କି ଆୟୁଷର ଭିସା ଏକ୍ସଟେଣ୍ଡ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆ ଅର୍ଥ ଆୟୁଷ ଆଉ କେଟି ଆମ ସାଙ୍ଗରେ ହିଁ ରହିବେ। କେଟି, ଆୟୁଷ, ତୁଳସୀ, ଏବେ କାହା କଲ୍ ଆସିଲା ଜାଣିଛ? ସେ ଭିସା ଅଫିସର ମୋତେ ଏବେ ଫୋନ୍ କରିଥିଲେ। କ'ଣ କହିଲେ ଜାଣିଛ? ସିଏ ମୋତେ କହିଲେ କି ଆୟୁଷର ଭିସା ଏକ୍ସଟେଣ୍ଡ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଶୁଣ ମା, ଯଦି ଏ ଦୁଇ ଜଣଙ୍କର ବିଦେଶ ଯିବାର ହେଉଛି ତାହେଲେ ସେମାନଙ୍କୁ ତମେମାନେ କେହି ଅଟକେଇବାକୁ ଚେଷ୍ଟା କରିବନି। କାହିଁକି ନା ଯଦି ତମେ ସେ ଦୁଇ ଜଣଙ୍କୁ ଅଟକେଇବାକୁ ଚେଷ୍ଟା କରିବ ତାହେଲେ ତମ ଝିଅ ଜ୍ୱାଇଁ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି।
ଆୟୁଷ ଆଉ କେଟି, ତମ ଦୁଇ ଜଣଙ୍କୁ ଏବେ ସେ ଅଫିସର ପାଖକୁ ଯିବାର ଅଛି, କାହିଁକି ନା ତମ ଦୁଇ ଜଣଙ୍କୁ ସେଠି ସାଇନ୍ କରିବାର ଅଛି।
ନାଇଁ, ସେଠିକି କାହାରି ଯିବା ଦରକାର ନାହିଁ।
ତା ମାନେ ତୁ ଚାହୁଁଛୁ ଆଗ ସେ ଦି ଜଣ ମନ୍ଦିରକୁ ଯାଆନ୍ତୁ, ଏଇଆ ତ?
ନାଇଁ, ମୁଁ ଚାହୁଁଛି କି ସେ ଦି ଜଣ ଆମେରିକା ଚାଲିଯାଆନ୍ତୁ।
ତୁଳସୀ, ଏମିତି କ'ଣ କହୁଛୁ? ଆରେ ତୁ ପୁରା ନିଜେ ଚାହୁଁଥିଲୁ ଏ ଦି ଜଣ ଏଇଠି ରୁହନ୍ତୁ ବୋଲି।
ହଁ ବାପା, ମୁଁ ହିଁ ଚାହୁଁଥିଲି। ହେଲେ ମୁଁ ଏବେ ଭାବୁଛି କି ଏ ଦି ଜଣ ଆଉ କେତେ ଦିନ ଏଠି ରହିବେ? ମାନେ ମୋର କହିବାର ଉଦ୍ଦେଶ୍ୟ ହେଉଛି କି ଝିଅର ପ୍ରକୃତ ଘର ହେଉଛି ତା ଶାଶୁ ଘର, ତା ମାନେ ଆୟୁଷଙ୍କ ଘର। ଆଉ ଆୟୁଷଙ୍କ ଘର ତ ଆମେରିକାରେ ନା, ତେଣୁ ସେ ଦି ଜଣଙ୍କର ସେଠିକି ଯିବା ନିହାତି ଜରୁରୀ।
ତୁଳସୀ, ତମେ ଇଏ କ'ଣ କହୁଛ? ଆରେ ଏଇଟା ବି ତ ଆୟୁଷର ଘର ନା, ତମେ ପୁଣି ହଠାତ୍ ଏଇ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ କାହିଁ କହୁଛ? ସେମାନେ ଦୁଇ ଜଣ ଯଦି ଏଠି ରୁହନ୍ତି ତମର ଅସୁବିଧା କ'ଣ ହଉଛି?
ମୁଁ ତମକୁ କେମିତି ବୁଝେଇବି ଚନ୍ଦନ, ମୋ ଭିତରେ ଏବେ କ'ଣ ବିତୁଛି? ତମେ କ'ଣ ଭାବୁଛ? ମୁଁ ଚାହୁଁନି ସେମାନେ ଦି ଜଣ ଏଇ ଘରେ ରୁହନ୍ତୁ, ମୋ ପାଖରେ ରୁହନ୍ତୁ ବୋଲି। ହେଲେ ମୁଁ ଆଉ ରିସ୍କ ନେବା ପାଇଁ ଚାହୁଁନି। ମୁଁ ଚାହୁଁନି ଏଠି ରହିଲେ ତାଙ୍କ ଉପରେ ଯେମିତି କିଛି ବି ବିପଦ ମାଡ଼ି ଆସୁ।
ଆରେ ମା ତୁଳସୀ, ଆମେ ସମସ୍ତେ ଯେତେବେଳେ ରାଜି, ତୁ ଏମିତି କଥା କାହିଁକି ମୁହଁରେ ଧରୁଛୁ?
ହଁ ପରମ, ତୁ ଖୁସି ହେବା କଥା, ଆୟୁଷ କେଟି ଆମ ସହିତ ରହିବେ।
ହଁ ତୁଳସୀ, ତୁ କାହିଁ ଏମିତି ଅରାଜି ହଉଛୁ?
ପ୍ଲିଜ ତୁଳସୀ, ତୁ ମାନିଯା, ଏମିତି ଅବୁଝା ହ ନା ପ୍ଲିଜ।
ମାଇଁ, ମାଇଁ ପ୍ଲିଜ, ତମେ କେଟି ଆଉ ଆୟୁଷକୁ ଏଠୁ ଯିବାକୁ କୁହନି।
ପ୍ଲିଜ ମା, ମାନିଯାଅ।
ହଁ ମା, ଆମେ ଦି ଜଣ ଏଇ ଘରେ ଆପଣମାନଙ୍କ ସାଙ୍ଗରେ ରହିବାକୁ ଚାହୁଁଛୁ।
ତମେ ଦି ଜଣ ମୋ କଥାରେ ଏମିତି କାହିଁକି ଅମାନ୍ୟ ହଉଛ କହିଲ? ମୁଁ କହିଲି ନା, ଝିଅ ଜନ୍ମ ପର ଘର ପାଇଁ ହେଇଥାଏ, ଆଉ ବାହାଘର ପରେ ତାକୁ ବାପା ମାଙ୍କ ଘର ଛାଡ଼ି ଯିବାକୁ ହିଁ ପଡ଼ିଥାଏ। ଆଉ ମୋର ଏ କଥାକୁ କେହି ବୁଝିପାରୁନାହାନ୍ତି କାହିଁକି, ସେ କଥା ମୁଁ ନିଜେ ବି ଜାଣିପାରୁନି। ବାସ୍, ମୁଁ କହିଦେଲି ମାନେ କହିଦେଲି। ଆଉ ଏ କଥାକୁ ନେଇକି ମୋ ସହିତ ଯେମିତି ଆଉ କେହି ବି ଯୁକ୍ତିତର୍କ ନ କରନ୍ତି, ପ୍ଲିଜ୍।
ବେଟା ତୁଳସୀ, ତୁ ମୋ କେଟିକୁ କନ୍ଧେଇ ଦେଲୁ ନା? ହଁ କେଟି ବେଟା, କାନ୍ଦନା ନା।
ତୁଳସୀ, ତମର କ'ଣ ହେଇଛି ମୁଁ ଜାଣିନି, ହେଲେ ମୁଁ ମୋ ନିଷ୍ପତ୍ତିକୁ କେବେ ବି ବଦଳାଇ ପାରିବିନି। ସେ ଅଫିସର କେଟି ଆଉ ଆୟୁଷକୁ ସେଠି ଡାକିଛନ୍ତି ମାନେ ସେ ଦି ଜଣଙ୍କୁ ଏବେ ସେଠିକି ଯିବାକୁ ହବ, ନହେଲେ ସେ ବହୁତ ଖରାପ ଭାବିବେ, ଆଉ ଯୋଉଟାକି ମୁଁ ଚାହୁଁନି।
ହଁ, ମୁଁ ବି ସେଇଆ ଭାବୁଥିଲି, ନହେଲେ କଥାଟା ବହୁତ ଖରାପ ହବ।
ତୁଳସୀ, ତୁ ଟିକେ ବୁଝିବାକୁ ଚେଷ୍ଟା କର ମା, ଚନ୍ଦନ କିଛି ଭୁଲ କହୁନି।
ମୁଁ ବି ତ ଚାହୁଁଛି ଆୟୁଷ ଆଉ କେଟି ମୋ ଆଖି ସାମ୍ନାରେ ରୁହନ୍ତୁ, ଏଇ ଘରେ ରୁହନ୍ତୁ। ହେଲେ ତାଙ୍କ ସହିତ ଯେମିତି କିଛି ଭୁଲ କଥା ନ ହଉ ପ୍ରଭୁ, ତାଙ୍କ ଉପରେ ଯେମିତି କିଛି ବି ବିପଦ ମାଡ଼ି ନ ଆସୁ।
କେଟି, ଏ କେଟି, ଆରେ ଶୁଣୁଛ କି ନାହିଁ ମୁଁ କ'ଣ କହୁଛି? ଆରେ ତମେ କାହିଁକି ଏତେ ମନ ଦୁଃଖ କରୁଛ କହିଲ? ହଁ, ପ୍ଲିଜ୍ ମନ ଦୁଃଖ କରନି, ଜଷ୍ଟ ରିଲାକ୍ସ ନା।
ମା ଏମିତି କାହିଁ କହିଲେ କି ମତେ ଏଠୁ ଚାଲିଯିବା ଦରକାର? ଆୟୁଷ, ମା କ'ଣ ଚାହୁଁନାହାନ୍ତି ମୁଁ ତାଙ୍କ ସାଙ୍ଗରେ ରୁହେ ବୋଲି? କ'ଣ ପାଇଁ ମା ଏମିତି କହିଲେ?
ଆରେ ବାବା, ତମେ ଯେମିତି ଭାବୁଛ ସେମିତି କିଛି ବି କଥା ନାହିଁ। ଦେଖ, ମୋତେ ଯାହା ଲାଗୁଛି ନା, ତୁଳସୀ ମା ବୋଧେ ଚାହୁଁନାହାନ୍ତି କି ଆମେ ଏସବୁ ଭିତରେ ଟେନସନରେ ରହୁ, କାହିଁକି ନା ସେ ବୋଧେ ଭାବୁଛନ୍ତି ଆମେ ଏସବୁ ପ୍ରୋବ୍ଲେମ୍ ଭିତରେ କାହିଁକି ଛନ୍ଦି ହେଇକି ରହିବା, କାହିଁକି ଏ ପେପର ସବୁ ବନେଇବା, କାହିଁକି ୟା ପଛରେ ଏତେ ଦୌଡ଼ାଦୌଡ଼ି କରିବା। ସେଇଥିପାଇଁ ସେ ଚାହୁଁଛନ୍ତି ଯେ ସବୁ କାମ ସୁବିଧାରେ ହେଇଯିବ ଆଉ ଆମେ ଆମେରିକା ଚାଲିଯିବା। ଦେଖ, ସେଇଥିପାଇଁ ବୋଧେ ସେ ସେତେବେଳେ ଟେନସନ୍ ନେଇକି ତମକୁ ଏଇସବୁ କଥା କହିଦେଲେ, ବୁଝିଲେ ତ? ହଁ, ହେଲେ ଏବେ ତ ସେମିତି କିଛି ଟେନସନ୍ ନାହିଁ ନା, କାହିଁକି ଟେନସନ୍ ନେଉଛ ତମେ?
କାହିଁ ଲାଗେ ମିଠା ମିଠା ସବୁ ତୋ ଭାବନା, ସାଜିଛି ଯେବେଠୁ ମୁଁ ତୋ ସାଜଣା। ଓ କାହିଁ ଏତେ ଭଲ ପାଏ ତତେ ମୁଁ ଜାଣେ ନା, ସାଜିଛି ଯେବେଠୁ ମୁଁ ତୋ ରାଜଣା।
ଉଠ ଉଠ, କଣ ଚାଲିଛି? କଣ ଅଛି? ଭିଡ଼। ଓ ମାଇ ଗଡ୍, ଏ କେମିତି ହେଲା? କେମିତି ହେଇଛି ଏଟା? ସାର୍, ଏଇ ଲୋକଟା ଗାଡ଼ି ବାଡ଼େଇ ଦେଲା, ସେ ଏକାଥରେ ଆର ପାରିକି ପଳେଇଲା ସାର୍, ପୁରା ସ୍ପଟ୍ ଡେଥ୍ ହେଇଯାଇଛି।
ନାଇଁ ସାର୍, ମୁଁ ଜାଣିଶୁଣି କିଛି ବି କରିନି। ଇଏ ହଠାତ୍ ଗାଡ଼ି ଆଗକୁ ପଳେଇ ଆସିଲେ।
ଆରେ ଭାଇ, ମ୍ୟୁଜିକ ବଜେଇ ଯଦି ଗାଡ଼ିରେ ଝିଅମାନଙ୍କୁ ଧରି ବୁଲିବ, ଆଉ ଚାରି ପାଖରେ କ'ଣ ଅଛି ଦେଖାଯିବ କେମିତି? ସେଇଥିପାଇଁ ଏ ଆକ୍ସିଡେଣ୍ଟ ହେଲା। ସବୁ ଏ ରଙ୍ଗିଲା ଟୋକାର ଭୁଲ ଭାଇମାନେ, ଏଇ ଜୋରେ ଗାଡ଼ି ଚଲେଇ ଆକ୍ସିଡେଣ୍ଟ କରିଛି।
ନାଇଁ ନାଇଁ ସାର୍, ୟାଙ୍କର କିଛି ବି ଭୁଲ ନାହିଁ, ଇଏ ଏକଦମ ନିର୍ଦ୍ଦୋଷ।
ଆପଣଙ୍କୁ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ହବ, ଓକେ?
ନାଇଁ ସାର୍, ପ୍ଲିଜ ୟାଙ୍କୁ ପୋଲିସ ଷ୍ଟେସନ ନିଅନ୍ତୁନି, ଇଏ ଏକଦମ ନିର୍ଦ୍ଦୋଷ, ତାଙ୍କର କିଛି ବି ଭୁଲ ନାହିଁ, ପ୍ଲିଜ ନିଅନ୍ତୁ।
ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କର ଯାହା କହିବାର ଅଛି ସବୁ ପୋଲିସ ଷ୍ଟେସନରେ, ଏଇଠି କିଛି ନାହିଁ, ଓକେ? ଏଇ ଅନେଇଛ କ'ଣ? ଆଉ ଗାଡ଼ିରେ ବସ, ଗାଡ଼ିରେ ବସ।
ନାଇଁ ସାର୍।
ଭିସା ଏକ୍ସଟେଣ୍ଡ ହଉ କି ନ ହଉ, ଯେତେ ଦିନ ପର୍ଯ୍ୟନ୍ତ ଆୟୁଷ ଉପରେ ଏ କେସ୍ ଚାଲିବ ସେ ପର୍ଯ୍ୟନ୍ତ ଆୟୁଷ ଇଣ୍ଡିଆ ଭିତରେ, I mean Odisha ଭିତରେ ହିଁ ରହିବ। ଆଉ ଯେଉଁ ପର୍ଯ୍ୟନ୍ତ ଆୟୁଷ ଏଠି ଅଛି ସେ ଭିତରେ ମୁଁ ମୋ କାମଟା ସାରି ଦେଇଥିବି।
Sir, sir, please believe me, ମୋର ଏଥିରେ କିଛି ଭୁଲ ନାହିଁ, ମୁଁ ଏକଦମ ନିର୍ଦ୍ଦୋଷ।
ସାର୍, ଆପଣ ମାନୁନାହାନ୍ତି କାହିଁକି? ଆୟୁଷଙ୍କର କିଛି ବି ଦୋଷ ନାହିଁ, ସେ ଏକଦମ ନିର୍ଦ୍ଦୋଷ। ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ, ସେ କିଛି ବି ଭୁଲ କରିନାହାନ୍ତି, ପ୍ଲିଜ।
ଛାଡ଼ି ଦେବାର ଥିଲେ ଆପଣଙ୍କୁ ଏଠିକି ଆଣିଥାନ୍ତି କାହିଁକି ମ୍ୟାଡ଼ାମ?
ଆପଣ ବୁଝୁନାହାନ୍ତି କାହିଁକି ସାର୍? ତାଙ୍କର ଯଦି କିଛି ବି ଭୁଲ ନାହିଁ, ସେ ଏଠି କାହିଁକି ରହିବେ?
ୱେଲ୍, ସେ କଥା ତ ଜଣାପଡ଼ିବ ଇନଭେଷ୍ଟିଗେସନ ପରେ, ଓକେ?
ସାର୍, ସାର୍, ଆପଣ ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି। ସେ ଲୋକ ଅଚାନକ ରାସ୍ତା ମଝିକୁ ଚାଲି ଆସିଲେ।
ଆପଣ ଜାଣନ୍ତି ସେ କିଏ? ସେ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର। ରାସ୍ତାରେ ବୁଲୁଥିବା କୋଉ ପାଗଳ ନୁହନ୍ତି ଯେ ରାସ୍ତା ମଝିରେ ଆସି ଛିଡ଼ା ହେଇଯିବେ। ତା ଛଡ଼ା ଆପଣଙ୍କୁ ଚଳନ୍ତା ଗାଡ଼ି ସାମ୍ନାରେ ଠିଆ ହେବା it's quite strange.
ବାପା, ମା।
ଯଦି ଏ ଦୁଇ ଜଣଙ୍କର ବିଦେଶ ଯିବାର ହେଉଛି, ତାହେଲେ ସେମାନଙ୍କୁ ତମେମାନେ କେହି ଅଟକେଇବାକୁ ଚେଷ୍ଟା କରିବନି। କାହିଁକି ନା ଯଦି ତମେ ସେ ଦୁଇ ଜଣଙ୍କୁ ଅଟକେଇବାକୁ ଚେଷ୍ଟା କରିବ, ତାହେଲେ ତମ ଝିଅ ଜ୍ୱାଇଁ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଯଦି ଏ ଦୁଇ ଜଣଙ୍କର ବିଦେଶ ଯିବାର ହେଉଛି, ତାହେଲେ ସେମାନଙ୍କୁ ତମେମାନେ କେହି ଅଟକେଇବାକୁ ଚେଷ୍ଟା କରିବନି। କାହିଁକି ନା ଯଦି ତମେ ସେ ଦୁଇ ଜଣଙ୍କୁ ଅଟକେଇବାକୁ ଚେଷ୍ଟା କରିବ, ତାହେଲେ ତମ ଝିଅ ଜ୍ୱାଇଁ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି।
ନନା କହୁଥିଲେ ଏ ଦି ଜଣଙ୍କର ବିଦେଶ ଯିବା କଥାଟାକୁ ଯଦି ଅଟକେଇବା ପାଇଁ ଚେଷ୍ଟା କରାଯାଏ, ତାହେଲେ ବହୁତ ଅସୁବିଧା ହେଇଯାଇପାରେ।
କେଟି, ଆୟୁଷ, ତମ ଦି ଜଣଙ୍କର କିଛି ହେଇନି ତ?
କେଟି, ଆୟୁଷ, ତମେ ଦି ଜଣ ଠିକ୍ ଅଛ ତ?
ନାଇଁ, ଏ ଦୁଇ ଜଣଙ୍କର କିଛି ବି ହେଇନି। ଦୁଇ ଜଣ ଯାକ ପୁରା ଠିକଠାକ ଅଛନ୍ତି, I mean ପୁରା ଫିଟ୍ ଆଣ୍ଡ ଫାଇନ୍। କିନ୍ତୁ ମିଷ୍ଟର ଆୟୁଷ ପଟ୍ଟନାୟକ ଗୋଟେ ବଡ଼ ଭୁଲ କରିଦେଇଛନ୍ତି, ଆଉ ଯୋଉ ଭୁଲ ପାଇଁ ଗୋଟେ ଲୋକର ଜୀବନ ଚାଲିଯାଇଛି।
ମୁଁ ଆପଣଙ୍କୁ କେତେ ଥର କହିବି ଏଥିରେ ଆମର କିଛି ଭୁଲ ନାହିଁ? କେତେ ଥର କହିବି ମୁଁ ଆପଣଙ୍କୁ?
ସାଇଲେନ୍ସ! ଏତେ ଜୋରରେ ଚିଲାନ୍ତୁନି ମ୍ୟାଡ଼ାମ, କାହିଁକି ନା ଏଇଟା ହଉଛି ପୋଲିସ ଷ୍ଟେସନ, ଏଇଟା ଆପଣଙ୍କ ଘର ନୁହଁ। ଆସ୍ତେ, ଟିକେ ଆସ୍ତେ କଥା ହୁଅନ୍ତୁ, ଓକେ? ଅଣ୍ଡରଷ୍ଟାଣ୍ଡ?
ହେଲେ ସେ ଲୋକ ଜଣ କିଏ ଥିଲେ?
ଅଜା, ଅଜା, ସେ ସେଇ ଅଫିସର ଥିଲେ ଯାହାକୁ ଆମେ ଦେଖା କରିବାକୁ ଚାହୁଁଥିଲୁ।
ସେ ଭିସା ଅଫିସର, ହେ ଭଗବାନ!
ଏକ୍ସକ୍ୟୁଜ୍ ମି।
ଆୟୁଷ, ତମେ ଜମାରୁ ଟେନସନ୍ ନିଅନି। ଆମ ଓକିଲ ଆସିଗଲେ, ମୁଁ ତାଙ୍କୁ ଫୋନରେ ସବୁ କଥା କହିଛି। ଓକେ?
ବସନ୍ତୁ। ଦେଖନ୍ତୁ, ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଜୀବନ ଯାଇଛି, ଆମେ ଏମିତି ବେଲ୍ କରିପାରିବୁନି। ସୋ ପ୍ଲିଜ୍, ଏଇ ନିଅନ୍ତୁ ସାର୍, ନିଜେ ଦେଖନ୍ତୁ, ମୁଁ ସବୁ ପେପର ରେଡ଼ି କରି ଆଣିଛି। ଏମିତିରେ ବି ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, କେହି ଜାଣିଶୁଣି ଆକ୍ସିଡେଣ୍ଟ କରିନଥିଲେ। ସୋ ଆପଣ ମୋ କ୍ଲାଏଣ୍ଟ ଆୟୁଷ ପଟ୍ଟନାୟକକୁ ଏଠି ରଖିପାରିବେନି, ସରି।
ନାଇଁ,
ଏଟା ଆକ୍ସିଡେଣ୍ଟ ନଥିଲା, ଏଟା ଜାଣି ଶୁଣି ବୁଝି ସୁଝି କରାହେଇଛି।